ଗୋଟିଏ ସମୟର କଥା। ଗୋଟିଏ ସହରରେ ଇଞ୍ଜିନିୟରିଂ କଲେଜ ବାହାରେ ବସିଥିବା ଜଣେ ସ୍ତ୍ରୀ ଲୋକ ପ୍ରାୟ ଭିକ ମାଗି ମାଗି ନିଜ ପେଟ ପୋଷୁଥିଲା। ସେ ନିଜ ମଧୁର ସ୍ୱରରେ ଗୀତ ଗାଉଥିଲା ଆଉ ଯିବା ଆସିବା ଲୋକେ ତାର ମଧୁର ସ୍ୱର ଶୁଣି ତାକୁ କିଛି ଭିକରେ ଟଙ୍କା ଦେଇଦେଉଥିଲେ।
एक प्यार का नगमा है, मौजों की रवानी है, जिंदगी और कुछ भी नहीं, तेरी मेरी कहानी है।
ଦିନେ ଗୋଟିଏ ଝିଅ ପ୍ରିୟା ସେ ମହିଳାକୁ ଦେଖିଲା। ସେ ଆଶ୍ଚର୍ଯ୍ୟ ହୋଇଗଲା, କାରଣ ସେ କୌଣସି ସାଧାରଣ ସ୍ତ୍ରୀ ଲୋକ ନୁହେଁ, ଗୋଟିଏ ସମୟର ପପୁଲାର ଗାୟିକା କୀର୍ତ୍ତି ଶର୍ମା ଥିଲା। ପ୍ରିୟା ଯେବେ ତାକୁ ଧ୍ୟାନରେ ଦେଖିଲା, ସିଏ ତାକୁ ଚିହ୍ନି ପାରିଲା। ପ୍ରିୟା କହିଲା,
ଆରେ, ଆପଣ ତ ସେଇ ପପୁଲାର ସିଙ୍ଗର କୀର୍ତ୍ତି ଶର୍ମା ନା, ଯିଏ ଏତେ ଫିଲ୍ମରେ ଗୀତ ଗାଇଛନ୍ତି? ଆଉ ଆଜି ଆପଣ ଏଠି ଏ ଅବସ୍ଥାରେ?
ପ୍ରିୟାର ସାଙ୍ଗ ହସି ହସି କହିଲା,
ଆରେ, ତୁ ପାଗଳ କି? ଏ ଭିକାରୀ ତ ବର୍ଷ ବର୍ଷରୁ ଏଠି ବୁଲି ବୁଲି ଭିକ ମାଗୁଛି। ଶୁଣ, ୟାର ଆବାଜ ମଧ୍ୟ କେତେ ବେସୁରା, ତଥାପି ଇଏ ଖାଲି ଗୀତ ହିଁ ଗାଉଥାଏ। ଇଏ କୋଉ ଷ୍ଟାର କି ଫାର ନୁହେଁ, ବୁଝିଲୁ? ଇଏ ଗୋଟେ ଭିକାରୁଣୀ ମାତ୍ର, ଭିକାରୁଣୀ।
ତେବେ ପ୍ରିୟା ନିଜ ସାଙ୍ଗମାନଙ୍କୁ ଫୋନରେ ଗୋଟିଏ ଫଟୋ ଦେଖେଇ କହିଲା,
ଇଏ ଦେଖ, ଇଏ ମୋ ସହରରେ ହିଁ ରହୁଥିଲେ। ଗୋଟେ ସମୟରେ ଇଏ ମୋ ମାଙ୍କର ବହୁତ ଭଲ ସାଙ୍ଗ ଥିଲେ।
ତେବେ ପ୍ରିୟା ସେ ଭିକାରୀ ସହିତ ହେଇଥିବା ଘଟଣା କହିଲା। ପ୍ରିୟା କହିଲା,
ଏ କଥାଟି ସେଇ ସମୟର, ଯେତେବେଳେ ମୁଁ ଛୋଟ ଥିଲି। ଇଏ ଆମ ଛୋଟ ଗାଁ ଦ୍ୱାରିକାରେ ନିଜ ବାପାଙ୍କ ସହିତ ରହୁଥିଲେ। ୟାଙ୍କ ମାଙ୍କୁ ମଧ୍ୟ ଗୀତ ଗାଇବାରେ ବହୁତ ରୁଚି ଥିଲା। ସେ ପ୍ରାୟ ଗାଁର ମନ୍ଦିର ଆଉ ଗୁରୁଦ୍ୱାର ମାନଙ୍କରେ ଗୀତ ଗାଉଥିଲେ। କିନ୍ତୁ ବର୍ଷେ ପୂର୍ବରୁ କୀର୍ତ୍ତିର ମାଙ୍କର ରୋଗ କାରଣରୁ ମୃତ୍ୟୁ ହେଇଗଲା ଆଉ ତାଙ୍କର ବଡ଼ ସିଙ୍ଗର ହେବାର ସ୍ୱପ୍ନ ଅଧାରେ ହିଁ ରହିଗଲା। ଆଉ ସେବେଠୁ ନିଜ ମାଙ୍କ ଭଳି କୀର୍ତ୍ତିର ବାସ୍ ଗୋଟିଏ ହିଁ ସ୍ୱପ୍ନ ଥିଲା ଯେ ସେ ଗୋଟେ ବଡ଼ ସିଙ୍ଗର ହେଉ ଆଉ ନିଜ ମାଙ୍କର ଅଧୁରା ସ୍ୱପ୍ନକୁ ପୂରା କରୁ। ଦିନେ କୀର୍ତ୍ତି ରିୟାଜ କରୁଥିଲେ ଯେ କୀର୍ତ୍ତିର ସାଙ୍ଗ ଦୀପା ଦୌଡ଼ି ଦୌଡ଼ି ଆସିଲା ଆଉ ଖବରକାଗଜ ଦେଖେଇ କହିଲା, ଆରେ କୀର୍ତ୍ତି, ଇଏ ଦେଖ, ପର ସପ୍ତାହରେ ଏକ ନୂଆ ସିଙ୍ଗିଂ ଟିଭି ରିଏଲିଟି ଶୋର ଅଡିସନ ଅଛି। ୟାର ନ୍ୟୁଜ୍ ଛପିଛି। ତୁ କଣ ପାଇଁ ଟ୍ରାଏ କରୁନୁ? ଦେଖିବୁ, ନିଶ୍ଚୟ ସିଲେକ୍ଟ ହେଇଯିବୁ।
କୀର୍ତ୍ତି କହିଲା,
କିନ୍ତୁ ଦୀପା, କିଛି ଦିନରେ କଲେଜର ଫାଇନାଲ ଏକ୍ଜାମ ଅଛି, ବାପା ତ ରାଗିଯିବେ।
କୀର୍ତ୍ତିର ସଙ୍ଗୀତ ପ୍ରତି ଏତେ ଇଚ୍ଛା ଦେଖି କୀର୍ତ୍ତିର ବାପା ତାକୁ ମୁମ୍ବାଇ ଯିବା ପାଇଁ ଅନୁମତି ଦେଇଦେଲେ। ଆଉ କୀର୍ତ୍ତି ରିଆଲିଟି ଶୋରେ ଅଡିସନ୍ ଦେବା ପାଇଁ ମୁମ୍ବାଇ ପହଞ୍ଚିଗଲା ଆଉ ଅଡିସନରେ ସିଲେକ୍ଟ ହେଇଗଲା। ଆଉ ନିଜ ସୁନ୍ଦର ଗାୟିକୀରେ ସମସ୍ତଙ୍କର ହୃଦୟ ଜିତି କୀର୍ତ୍ତି ସେ ରିଆଲିଟି ଶୋ ଜିତିଗଲା ଆଉ ସିଏ ଏକ ସିଙ୍ଗିଂ ଷ୍ଟାର ହେଇଗଲା। ଏବେ ସମସ୍ତେ କୀର୍ତ୍ତିକୁ ଚିହ୍ନୁଥିଲେ। ଚାରିଆଡ଼େ କୀର୍ତ୍ତିର ଚର୍ଚ୍ଚା ହେବାକୁ ଲାଗିଲା। କୀର୍ତ୍ତି ନିଜ ଖୁସି ବାଣ୍ଟିବା ପାଇଁ ନିଜ ବାପାଙ୍କୁ ଫୋନ୍ କଲା। କୀର୍ତ୍ତି କହିଲା,
ହ୍ୟାଲୋ ବାପା, ମୁଁ କୀର୍ତ୍ତି କହୁଛି। ବାପା, ମୁଁ ଏ ସିଙ୍ଗିଂ ଶୋ ଜିତିଗଲି।
ହଁ ବେଟା କୀର୍ତ୍ତି, ମୁଁ ପଡ଼ୋଶୀ ସକ୍ସେନାଙ୍କ ଟିଭିରେ ଦେଖିଲି। ଏଇଠି ପୁରା ଦ୍ୱାରିକାରେ ବାସ୍ ତୋ ନାଁର ଚର୍ଚ୍ଚା ଚାଲିଛି। ତୁ ତୋର ସ୍ୱପ୍ନ ପୂରା କରି ହିଁ ଦେଲୁ। ଆଜି ତୋ ମା ଥାନ୍ତା ତ କେତେ ଖୁସି ହୋଇଥାନ୍ତା।
ମା ନଥିବା କାରଣରୁ କୀର୍ତ୍ତି ଟିକେ ଦୁଃଖୀ ହେଇଗଲା। କୀର୍ତ୍ତି କହିଲା,
ବାପା, ମୁଁ ପରେ ଫୋନ କରୁଛି।
ବାପା କହିଲେ,
ହଁ ବେଟା, ବାସ୍ ତୁ ନିଜର ଧ୍ୟାନ ରଖିବୁ।
କୀର୍ତ୍ତି ଶୋ ଜିତିଲା ପରେ ଧୀରେ ଧୀରେ କୀର୍ତ୍ତିକୁ କିଛି ମ୍ୟୁଜିକ୍ ଆଲବମ୍ ଆଉ ଫିଲ୍ମରେ ଗୀତ ଗାଇବା ପାଇଁ ଅଫର୍ ଆସିବାକୁ ଲାଗିଲା ଆଉ ସିଏ ଭଲ ନାଁ କମେଇବାକୁ ଲାଗିଲା। ସେଇଠି ତାର ଭେଟ ଏକ ବଡ଼ ମ୍ୟୁଜିକ୍ ଡିରେକ୍ଟରର ଝିଅ ନେନା ସହିତ ହେଲା। ସିଏ ମଧ୍ୟ ଗାୟିକୀରେ କାହାଠୁ କମ୍ ନଥିଲା। କୀର୍ତ୍ତି ଆଉ ନେନାର ଭଲ ବନ୍ଧୁତା ହେଇଗଲା। ଦୁଇ ଜଣ ଏକା ସାଥିରେ କେତେ ଗୀତ ବି ଗାଇଲେ। କିନ୍ତୁ ପରେ ନେନା କୀର୍ତ୍ତିକୁ ଜଳିବାରେ ଲାଗିଲା। ଯେବେ ବେଶୀ ଗାଇବାରେ କୀର୍ତ୍ତି ସମସ୍ତଙ୍କର ପ୍ରଥମ ପସନ୍ଦ ହେଇଗଲା ଆଉ ନେନା ପଛରେ ରହିଗଲା, ଆଉ ଏଇ କଥାକୁ ନେଇ ନେନା ଆଉ କୀର୍ତ୍ତି ମଧ୍ୟରେ ବିବାଦ ହେଇଗଲା। ଆଉ ନେନା କୀର୍ତ୍ତିର ଡ୍ରିଙ୍କରେ ଚୁପଚାପ ଏମିତି ଔଷଧ ମିଶେଇ ଦେଲା, ଯାହାକୁ ପିଇଲା ପରେ କୀର୍ତ୍ତିର ଗଳା ଧୀରେ ଧୀରେ ଖରାପ ହେଇଗଲା। ନେନା କହିଲା,
ତୁ ନିଜକୁ ନିଜେ ବହୁତ ବଡ଼ ସିଙ୍ଗର ଭାବୁଛୁ ନା? ଭୁଲ ନି, ଭୁଲ ନି। ଯଦି ମୋ ଡ୍ୟାଡ୍ ତତେ ଚାନ୍ସ ନ ଦେଇଥାନ୍ତେ, ତାହେଲେ ତୁ ଏଠି ନଥାନ୍ତୁ। ମୋ ଡ୍ୟାଡ୍ ଏ ଇଣ୍ଡଷ୍ଟ୍ରିର ସବୁଠୁ ବଡ଼ ମ୍ୟୁଜିକ୍ ଡାଇରେକ୍ଟର। ଯଦି ସେ ତୋର କ୍ୟାରିୟର ବନେଇ ବି ପାରିଛନ୍ତି, ତାହେଲେ ନଷ୍ଟ ବି କରିପାରିବେ।
ଏବେ ତୁ ଦେଖ ମୁଁ କଣ କରୁଛି।
ଆଉ ଧୀରେ ଧୀରେ ନୈନାର ଡ୍ୟାଡଙ୍କ ରାଗ ପାଇଁ ଲୋକେ କୀର୍ତ୍ତିକୁ କାମ ଦେବା ବିଲକୁଲ ବନ୍ଦ କରିଦେଲେ। ଏମିତିରେ କିଏ ବି ତାର ଫୋନ୍ ମଧ୍ୟ ଉଠେଇଲେନି। କେତେ ବର୍ଷ ପର୍ଯ୍ୟନ୍ତ ମୁମ୍ବାଇରେ ବିନା କାମରେ ବସିବାରୁ କୀର୍ତ୍ତି ପାଖରେ ରହିବାକୁ, ଖାଇବା ପାଇଁ ମଧ୍ୟ ଟଙ୍କା ନଥିଲା। ସିଏ ଖରାପ ଡିପ୍ରେସନରେ ଯିବାକୁ ଲାଗିଲା। ଆଉ ଦିନେ ହଠାତ୍ କୀର୍ତ୍ତିକୁ ଖବର ମିଳିଲା ଯେ ତାର ବାପାଙ୍କର ଆକ୍ସିଡେଣ୍ଟରେ ମୃତ୍ୟୁ ହୋଇଯାଇଛି। ଏବେ କୀର୍ତ୍ତି ପୁରା ଭାଙ୍ଗି ଯାଇଥିଲା ଆଉ ନିଜ ମାନସିକ ସନ୍ତୁଳନ ମଧ୍ୟ ହରେଇ ବସିଥିଲା। ଏ କଥାର ତାକୁ ଏତେ ଗଭୀର ପ୍ରଭାବ ପଡ଼ିଲା, ସେ ପୁଣି କେବେ ବି ଗାଇପାରିଲାନି। ବୋଧହୁଏ ସେଇଥିପାଇଁ ସେ ଅଲଗା ସହରରେ ରାସ୍ତା କଡ଼ରେ ବୁଲି ବୁଲି ଭିକ ମାଗିବାକୁ ଲାଗିଲା। କୀର୍ତ୍ତିର ଦୁଃଖ ଭରା କାହାଣୀ ଶୁଣି ସମସ୍ତଙ୍କ ଆଖିରେ ଲୁହ ଚାଲି ଆସିଲା। ପ୍ରିୟା କୀର୍ତ୍ତିକୁ ନିଜ ଘର, ନିଜ ମା ଦୀପା ପାଖକୁ ନେଇଗଲା। ଦୀପା ନିଜ ଛୋଟ ବେଳର ସାଙ୍ଗକୁ ଦେଖି ତାକୁ କୁଣ୍ଢେଇ ପକେଇଲା ଆଉ ତାର ଚିକିତ୍ସା କରେଇଲା। କିଛି ଦିନ ପରେ କୀର୍ତ୍ତିର ମୁଣ୍ଡ ଠିକ୍ ହେଇଗଲା ଆଉ ଏବେ କୀର୍ତ୍ତି ଆଉ ଦୀପା ଖୁସି ଖୁସିରେ ଏକା ସହିତ ଜୀବନ ବିତଉଛନ୍ତି। ଆନନ୍ଦ ଶର୍ମା ଗୋଟିଏ ସରକାରୀ ଅଫିସରେ କାମ କରୁଥିଲେ। ଅଫିସକୁ ଯିବା ଆସିବା ପାଇଁ ସେ ଗୋଟିଏ ସ୍କୁଟର ବ୍ୟବହାର କରୁଥିଲେ। ଘରେ ଆବଶ୍ୟକ ହେଉଥିବା ପ୍ରତ୍ୟେକ ଜିନିଷ ରାସ୍ତା କଡ଼ରେ ଲାଗୁଥିବା ସୁପର ସପ୍ରୁ ହିଁ କିଣୁଥିଲେ। ଦିନକର ଘଟଣା, ତାଙ୍କର ସ୍ତ୍ରୀ କହିଲା,
ଆରେ ଶୁଣୁଛ, ଅଫିସରୁ ଆସିଲା ବେଳକୁ କିଛି ଫଳ ନେଇକି ଆସିବ, ଆଜି ମୋର ବ୍ରତ ଅଛି।
ଶର୍ମା ବାବୁ କହିଲେ,
ହଁ ହଁ, ଆଣିଦେବି, କିନ୍ତୁ ବେକାରଟାରେ ଉପବାସ କାହିଁକି କରୁଛୁ? ତୋ ସ୍ୱାସ୍ଥ୍ୟ ଦେଖ କେମିତି ହେଇଗଲାଣି।
ତାଙ୍କ ସ୍ତ୍ରୀ କହିଲା,
କିଛି ହେଇନି ମତେ, ତମେ ଖାଲି ମନେ କରି ଫଳ ନେଇ ଆସିବ।
ହଁ କହି ଶର୍ମା ବାବୁ ଅଫିସ ଚାଲିଗଲେ। କାମର ବ୍ୟସ୍ତତାରେ ଶର୍ମା ବାବୁ ଅଫିସରୁ ଆସିବା ସମୟରେ ଫଳ ଆଣିବା ଭୁଲିଗଲେ। ତେବେ ଶର୍ମା ବାବୁଙ୍କୁ ରାସ୍ତା କଡ଼ରେ ତାଜା ଫଳ ବିକୁଥିବାର ଗୋଟିଏ ରୋଗିଣା ବୁଢ଼ୀଟିଏ ଦିଶିଲା। ଶର୍ମା ବାବୁ ଭାବିଲେ,
ଓ, କଣ ପାଇଁ ସୁପର ସପ୍ ଯାଇ ସମୟ ନଷ୍ଟ କରିବି, ତାଠାରୁ ଭଲ ଏ ବୁଢ଼ୀଠାରୁ କିଣିନିଏ।
ସେ ବୁଢ଼ୀକୁ ପଚାରିଲେ,
ମାଉସୀ, କଦଳୀ କେତେ ଲେଖା?
ବୁଢ଼ୀ କହିଲା,
30 ଟଙ୍କା ଡଜନ ବାବୁ।
ଶର୍ମା ବାବୁ କହିଲେ,
ମୁଁ 20 ଟଙ୍କା ଦେବି।
ବୁଢ଼ୀ କହିଲା,
25 ଟଙ୍କା ଦେଇଦବ, 2 ପଇସା ମତେ ବି ମିଳିଯିବ।
ଶର୍ମା ବାବୁ କହିଲେ,
20 ଟଙ୍କା ନବ ଯଦି କୁହ।
ମୁହଁ ଶୁଖାଇ ବୁଢ଼ୀ ନା କହି ମୁଣ୍ଡ ହଲେଇଦେଲା। ଶର୍ମା ବାବୁ ଆଉ କିଛି ନ କହି ଆଗକୁ ଚାଲିଗଲେ ଆଉ ସୁପର ସପ୍କୁ ଯାଇ କଦଳୀର ଦାମ ପଚାରିଲେ। ତେବେ ସେ କହିଲା, 50 ଟଙ୍କା ଡଜନ। କେତେ ଡଜନ ଦେବି? ଶର୍ମାଜୀ କହିଲେ,
2 ବର୍ଷରୁ ତୁମଠୁ ହିଁ ଫଳ ନଉଛି, ଠିକ ଦାମ ଲଗାଅ।
ତ ସିଏ କହିଲା, ଆଜ୍ଞା, ଏଇଠି ଆମେ କମ୍ ବେଶୀ କରୁନା, ନବାର ଅଛି ଯଦି କୁହ, ମୋ ପାଖରେ ଆହୁରି ବି କଷ୍ଟମର୍ସ ଅଛନ୍ତି। ଶର୍ମା ବାବୁଙ୍କୁ ତାର ଏମିତି ବ୍ୟବହାର ବହୁତ ଖରାପ ଲାଗିଲା। ସେ କିଛି ଭାବି ସ୍କୁଟରକୁ ପୁଣି ଅଫିସ ଆଡ଼କୁ ମୋଡ଼ିଦେଲେ। ଭାବୁ ଭାବୁ ସେ ବୁଢ଼ୀ ପାଖରେ ପହଞ୍ଚିଗଲେ। ବୁଢ଼ୀ ତାଙ୍କୁ ଚିହ୍ନି ନେଲା ଆଉ କହିଲା,
ବାବୁ, କଦଳୀ ଦେଇଦେବି, କିନ୍ତୁ ଦାମ 25ରୁ କମ୍ ହବନି।
ଶର୍ମା ବାବୁ ଟିକେ ହସି କହିଲେ,
ମାଉସୀ, ଗୋଟିଏ ନୁହେଁ, 2 ଡଜନ ଦେଇଦିଅ, ଆଉ ଦାମର ଚିନ୍ତା କରନି।
ବୁଢ଼ୀର ଚେହେରା ଖୁସିରେ ଚମକିବାକୁ ଲାଗିଲା। କଦଳୀ ଦେଇ ବୁଢ଼ୀ କହିଲା,
କିନ୍ତୁ ମୋ ପାଖରେ ଜରି ନାହିଁ ବାବୁ।
ତାପରେ କହିଲା,
ଗୋଟେ ସମୟ ଥିଲା ଯେତେବେଳେ ମୋ ସ୍ୱାମୀ ବଞ୍ଚିଥିଲେ, ତ ମୋର ବି ଛୋଟ ଦୋକାନଟିଏ ଥିଲା। ପରିବା, ଫଳ ସବୁ ବିକୁଥିଲି ସେଠି। ସ୍ୱାମୀଙ୍କ ରୋଗରେ ଦୋକାନ ଚାଲିଗଲା, ସ୍ୱାମୀ ବି ଚାଲିଗଲେ, ଆଉ ଖାଇବା ପାଇଁ ଏବେ ଅକାଳ ପଡ଼ିଛି। କଷ୍ଟେ ମଷ୍ଟେ ପେଟ ପୋଷୁଛି। ସନ୍ତାନ ମଧ୍ୟ ନାହାନ୍ତି, ଯାହା ଆଡ଼କୁ ସାହାଯ୍ୟ ପାଇଁ ଦେଖିବି।
ଏତିକି କହୁ କହୁ ବୁଢ଼ୀ ଦୁଃଖୀ ହୋଇଗଲା ଆଉ ତାର ଆଖିରେ ଲୁହ ଆସିଗଲା। ଶର୍ମା ବାବୁ 100 ଟଙ୍କାର ନୋଟ ବୁଢ଼ୀକୁ ଦେଇଦେଲେ। ସେ କହିଲା,
ମୋ ପାଖରେ ତ ଖୁଚୁରା ନାହିଁ ବାବୁ।
ଶର୍ମା ବାବୁ କହିଲେ,
ମାଉସୀ, ଚିନ୍ତା କରନି, ରଖିନିଅ। ଏବେ ମୁଁ ତୁମଠୁ ହିଁ ଫଳ ନେବି, ଆଉ କାଲି ମୁଁ ତୁମକୁ 1000 ଟଙ୍କା ଦେବି। ଧୀରେ ଧୀରେ ଫେରେଇ ଦବ, ଆଉ ପହରଦିନଠୁ ବିକିବା ପାଇଁ ଦୋକାନରୁ ଅଲଗା ଫଳ ବି ନେଇ ଆସିବ।
ବୁଢ଼ୀ କିଛି କହିପାରନ୍ତା ତା ପୂର୍ବରୁ ଶର୍ମା ବାବୁ ଘର ଆଡ଼କୁ ବାହାରିଗଲେ। ଘରେ ପହଞ୍ଚି ସେ ସ୍ତ୍ରୀକୁ କହିଲେ,
କିଏ ଜାଣି କାହିଁକି ଆମେ ସବୁବେଳେ କଷ୍ଟରେ ପେଟ ପୋଷୁଥିବା, ଧାଡ଼ି ଲଗେଇ ଜିନିଷ ବିକୁଥିବା ଲୋକଙ୍କ ଠାରୁ କମ୍ ବେଶୀ କରୁଥାଉ, କିନ୍ତୁ ବଡ଼ ଦୋକାନରେ ସେମାନେ ଯେତିକି ମାଗନ୍ତି ଆମେ ସେତିକି ଦେଇ ଆସୁ। ବୋଧେ ଆମର ବୁଦ୍ଧି ହିଁ ଖରାପ ହୋଇଯାଇଛି। ଗୁଣବତ୍ତା ସ୍ଥାନରେ ଆମେ ଝକମକ ପ୍ରତି ବେଶୀ ଧ୍ୟାନ ଦଉଛୁ।
ତା ପରଦିନ ଶର୍ମା ବାବୁ ବୁଢ଼ୀକୁ 1000 ଟଙ୍କା ଦେଇ କହିଲେ,
ମାଉସୀ, ଫେରେଇବାର ଚିନ୍ତା କରିବନି। ଯେଉଁ ଫଳ କିଣିବି ସେଇ ଦାମରେ ହିଁ ପରିଶୋଧ ହେଇଯିବ।
ଶର୍ମା ବାବୁ ଅଫିସରେ ଏକଥା କହିଲେ। ସମସ୍ତେ ବୁଢ଼ୀଠାରୁ ହିଁ ଫଳ କିଣିବା ଆରମ୍ଭ କରିଦେଲେ। 2 ମାସ ପରେ ଅଫିସର ଲୋକମାନେ ବୁଢ଼ୀକୁ ଗୋଟିଏ ଠେଲା ବି ଗିଫ୍ଟ କଲେ। ବୁଢ଼ୀ ଏବେ ବହୁତ ଖୁସି ଥିଲା। ଭଲ ଖାଇବା ପିଇବା ଯୋଗୁଁ ତାର ସ୍ୱାସ୍ଥ୍ୟ ଆଗରୁ ଏବେ ବହୁତ ଭଲ ଥିଲା। ସବୁଦିନେ ଶର୍ମା ବାବୁଙ୍କୁ ଆଉ ଅଫିସର ଅନ୍ୟ ଲୋକମାନଙ୍କୁ ଆଶୀର୍ବାଦ ଦେଇ ଥକୁ ନଥିଲା। ଶର୍ମା ବାବୁଙ୍କ ମନରେ ମଧ୍ୟ ନିଜ ବଦଳୁଥିବା ଚିନ୍ତାଧାରା ଆଉ ଏକ ଅସହାୟ ମହିଳାକୁ ସାହାଯ୍ୟ କରିଥିବା ପାଇଁ ସନ୍ତୁଷ୍ଟି ଅନୁଭବ ହେଉଥିଲା। ବନ୍ଧୁଗଣ, ଜୀବନରେ କୌଣସି ଅସହାୟକୁ ସାହାଯ୍ୟ କରି ଦେଖ, ନିଜ ସାରା ଜୀବନରେ କରିଥିବା ସବୁ କାମଠୁ ବେଶୀ ଖୁସି ମିଳିବ। ଆଉ ଯିଏ ରାସ୍ତାରେ ଠେଲାରେ ଜିନିଷ ବିକନ୍ତି, ସେମାନଙ୍କ ସହିତ ଦୟାକରି କମ୍ ବେଶୀ କରନ୍ତୁନି। ସେମାନେ ଟଙ୍କା କମେଇବା ପାଇଁ ବିକନ୍ତିନି, ବରଂ ନିଜ ପେଟ ପୋଷିବା ପାଇଁ ବାଧ୍ୟ ହୋଇ ଜିନିଷ ବିକନ୍ତି। ଯଦି 5 ଟଙ୍କା ବେଶୀ ତାଙ୍କୁ ଦେଇ ବି ଦେବେ, ତେବେ ସେମାନେ ଜୀବନ ସାରା ଆପଣଙ୍କୁ